ତମକୁ ଗୋଟେ କଥା କହିବାର ଥିଲା। ତମେ ଲକ୍ଷ୍ୟ କରିଛ କି ନାହିଁ ଜାଣିନି, ହେଲେ ମୁଁ ଲକ୍ଷ୍ୟ କରିଛି ଦେବ, ପ୍ରବୀ ଆଉ ଗଣେଶଙ୍କ ଭିତରେ କିଛି ନା କିଛି ତ ଗୋଟେ ଚାଲିଛି।
ହଁ, ମୁଁ ତ ଦେଖିଲି ସେମାନେ ଏବେ ମାଆଙ୍କ ରୁମ୍କୁ ଗଲେ।
ଦେଖିଲ ଯଦି ପଚାରିଲନି?
ଦେଖ ପୂର୍ଣ୍ଣିମା, ସେମାନଙ୍କର ଯଦି ଜଣେଇବାର ଥାଆନ୍ତା ତାହେଲେ ସେମାନେ ଆମକୁ ଜଣେଇଥାନ୍ତେ। ତାପରେ ଆମର କ'ଣ ସବୁ କଥା ଜାଣିବାଟା ନିହାତି ଦରକାର?
ହଁ ବାବା, ଦରକାର।
ଶ୍ରଦ୍ଧା, ଆମା ଆ।
ଅନ୍ୟ ସବୁ କଥା ନହେଲେ ବି ଏବେ ଆମେ ଯାହା କରିବାକୁ ଯାଉଛୁ ସେ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ଆଉ ଆମେ ଯାହା ଭାବିଛୁ ସେଟା ହେଇପାରିବ କି ନାହିଁ, ଆମେ କରିପାରିବୁ କି ନାହିଁ, ସେ ବିଷୟରେ ଆମେ ନିଶ୍ଚିତ ନଥିଲୁ। କିନ୍ତୁ ଏବେ ଆମେ ପୁରା ଠିକ୍ କରିସାରିଛୁ ଯେ ଆମେ ସେଟା କରିବୁ।
ଯୋଉଟା କରିବୁ ସେଟା କ'ଣ, ସେଟା ତ ଆଗେ କହ।
କହୁଛି।
ଦେଖରେ ମା, ଆମେ ଚେଷ୍ଟା କରିବା, ଫଳ ଭଗବାନ ଦେବେ। ଏଥିରେ ମୋର ମନା କରିବାର କିଛି ନାହିଁ।
ଶ୍ରଦ୍ଧା, ଆମେ ତୋ ସାଙ୍ଗରେ ରହିବୁ। ଯଦି ଆମମାନଙ୍କ ଦ୍ୱାରା କିଛି ହେଇପାରିବ ତାହେଲେ କହ, ଆମେ କରିବୁ।
ମା, ବାବା, ଆପଣ ଦୁଇ ଜଣ ଆମ ସହିତ ସାମିଲ ହେବାକୁ ଚାହୁଁଛନ୍ତି, ସେଟା ବହୁତ ଖୁସିର କଥା। କିନ୍ତୁ ଏଥିରେ କିଏ କ'ଣ କରିବ ସେଇଟା ଜେଜେମା ନିଷ୍ପତ୍ତି ନେଉଛନ୍ତି। ସେ ଏଥିରେ ଡିରେକ୍ଟର ନା।
ତମେମାନେ ଯାହା ଭାବିଛ ଏକଦମ ଠିକ୍ ଭାବିଛ ଆଉ ଭଲ ବି ଭାବିଛ, କିନ୍ତୁ କାମଟା ଯେତେ ସହଜ ବୋଲି ଭାବୁଛ ସେତେ ସହଜ ଜମାରୁ ନୁହଁ।
ମା, ଯେଉଁ ଉଦ୍ଦେଶ୍ୟ ନେଇ ଏମାନେ ଭାବିଛନ୍ତି ଆଉ ଆମେ ତାଙ୍କ କଥାରେ ରାଜି ହେଲେ, ସେ ଉଦ୍ଦେଶ୍ୟଟା ଏତେ ଛୋଟ ନୁହେଁ। ତେଣୁ କାମଟା ତ କେବେ ବି ସହଜ ହେବନି।
ସହଜ ନ ହେବାର କାରଣ ହେଉଛି ଆମେ ଯାହା କରିବା ପାଇଁ ଯାଉଛେ ସେ ବାବଦରେ ଶ୍ରଦ୍ଧାଙ୍କ ଛଡ଼ା ଆମକୁ କିଛି ଜଣା ନାହିଁ। ଯାହା କିଛି ଜଣାଅଛି ସେଇଟା କେବଳ ଶ୍ରଦ୍ଧାଙ୍କୁ ହିଁ ଜଣାଅଛି। ସିଏ ଯାହା ଆପଣଙ୍କୁ କହିବେ ଆପଣ ତାକୁ ଧରି ଆମକୁ ଶିଖେଇବେ ଆଉ ଆମେ ସେଇ ଅନୁସାରେ କାମ କରିବୁ।
ସେଥିରେ ବି ଗୋଟେ ଅସୁବିଧା ଅଛି, କାରଣ ଏଇ ସିନ୍ରେ ହିରୋ ଯିଏ ମାନେ ଅଭି ଭାଇ, ତାକୁ କିଛି ଶିଖେଇ ହେବନି, କାରଣ ସେ ଶିଖିବା ଅବସ୍ଥାରେ ହିଁ ନାହିଁ। ଆଉ ଯଦି ଥାନ୍ତା ତାହେଲେ ଆମକୁ ଏ ବିଲ ବିଚାର କରିବାକୁ ପଡ଼ିନଥାନ୍ତା।
ତୁ କହିବାକୁ କ'ଣ ଚାହୁଁଛୁ?
କାକା, ସିନ୍ରେ ଯେତେବେଳେ ହିରୋ ଏଣ୍ଟ୍ରି ମାରିବ, ହିରୋ କ'ଣ କରିବ ସେଇଟା କେବଳ ସିଏ ହିଁ ଜାଣିଛି।
ସେ କିଛି ବି ନ କରିପାରେ।
ବାସ୍, ସେଇ ସିଚୁଏସନ୍ରେ ଆମେ ସିନ୍କୁ ହ୍ୟାଣ୍ଡେଲ୍ କେମିତି କରିବା?
ହଁ, ଦେବ ଠିକ୍ କହୁଛି, ଆମକୁ ଏ ବିଷୟରେ ଭାବିବାକୁ ପଡ଼ିବ।
ଏମାନେ ନିଶ୍ଚୟ କିଛି ଗୋଟେ କରୁଛନ୍ତି, ହେଲେ କ'ଣ କରୁଛନ୍ତି?